ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ବର୍ତ୍ତମାନ ସମୟରେ ଓଡ଼ିଶା ସରକାରଙ୍କ ତରଫରୁ ବହୁତ ସାରା ଆପଣଙ୍କର ଯେଉଁ ପଦବୀରେ ଫର୍ମ ପଡ଼ିବା ସହିତ ଆଡ଼ମିଟ୍ କାର୍ଡ଼ ମଧ୍ୟ ଆସୁଛି। କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ। ପ୍ରତିଟି ଆପଣଙ୍କର ପରୀକ୍ଷା ପାଇଁ କେବେ କେବେ ପରୀକ୍ଷା ହେବ, ଆଡ଼ମିଟ୍ କାର୍ଡ଼ କେମିତି ଡାଉନଲୋଡ଼ କରିବେ, ଡିଟେଲ୍ସରେ କହିବି। ବହୁତ ସାରା ଇନଫର୍ମେସନ୍ ଅଛି। କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ, ଯାହାଫଳରେ ଆପଣମାନେ ଚ୍ୟାନେଲରେ ସବୁକିଛି ଇନଫର୍ମେସନ୍ ପାଇପାରିବେ। ଦେଖନ୍ତୁ, ଇଏ ରିସେଣ୍ଟଲି ଆପଣଙ୍କର ଭୁବନେଶ୍ୱର 22/1ର ଆପଣଙ୍କର ରହିଛି ଯାହାକି ପେପର ଆର୍ଟିକିଲ୍। 24ରୁ ହେବ ଆପଣଙ୍କର ଡିପ୍ଲୋମା ଫାର୍ମାସିଷ୍ଟ ପରୀକ୍ଷା, ପ୍ରଥମ ପରୀକ୍ଷା। ଦେଖି ରଖନ୍ତୁ, ଆପଣଙ୍କର ଡିପ୍ଲୋମା ଯେଉଁ ଫାର୍ମାସିଷ୍ଟ ବାରମ୍ବାର ପଚାରୁଥିଲେ ଯେ ସାର୍ କୁହନ୍ତୁ, ଡିପ୍ଲୋମା ଫାର୍ମାସିଷ୍ଟ ପରୀକ୍ଷା କେବେ ହେବ, ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ଆସିସାରିଛି। ଦେଖନ୍ତୁ, ଚଳିତ ବର୍ଷ ଡିପ୍ଲୋମା ଇନ୍ ଫାର୍ମାସିଷ୍ଟ ଛାତ୍ରଛାତ୍ରୀଙ୍କର ପ୍ରଥମ ଓ ଦ୍ୱିତୀୟ ବର୍ଷ ପରୀକ୍ଷା ଜାନୁଆରୀ 24ରୁ ଆରମ୍ଭ ହୋଇ ଫେବୃଆରୀ 8 ପର୍ଯ୍ୟନ୍ତ ଚାଲିବ। ଅର୍ଥାତ୍ ଜାନୁଆରୀ 24ରୁ ଫେବୃଆରୀ 8 ପର୍ଯ୍ୟନ୍ତ ଡିପ୍ଲୋମା ଫାର୍ମାସିଷ୍ଟ ପରୀକ୍ଷା ଚାଲିବ। ଡିଟେଲ୍ସରେ କହିବି। ଜାନୁଆରୀ 24ରୁ 31 ମଧ୍ୟରେ ଅନ୍ୟ ପରୀକ୍ଷା ମଧ୍ୟ ଅଛି। ପୁଣି ଯୁକ୍ତ ଦୁଇ ପରୀକ୍ଷା କଥା ମଧ୍ୟ ଆଜି ଯାହାକି ଆର୍ଟିକିଲ୍ ଆସିଯାଇଛି। କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ। ଦେଖନ୍ତୁ, ସବୁଠାରୁ ବଡ଼ କଥା ହେଉଛି ଆପଣଙ୍କର ଯାହାକି ଯେଉଁ ଫାର୍ମାସିଷ୍ଟ ପରୀକ୍ଷା ବାରମ୍ବାର ଆପଣମାନେ ପଚାରୁଥିଲେ, ତ ସରକାରୀ ଓ ରାଜ୍ୟ ସରକାରଙ୍କର ସ୍ୱୀକୃତିପ୍ରାପ୍ତ ମୋଟ 46ଟି ଶିକ୍ଷାନୁଷ୍ଠାନରୁ 5559ଟି ଛାତ୍ରଛାତ୍ରୀ ଏହି ପରୀକ୍ଷା କେନ୍ଦ୍ର ପାଇଁ ପରୀକ୍ଷା ଦେବେ ଏବଂ ରାଜ୍ୟରେ ମୋଟ 16ଟି କେନ୍ଦ୍ରରେ ପରୀକ୍ଷା ହେବ। ପରୀକ୍ଷାର୍ଥୀ ପ୍ରବେଶପତ୍ର ବା ଆଡ଼ମିଟ୍ କାର୍ଡ଼, ପଞ୍ଜୀକରଣ ପତ୍ର, ଆପଣ ଯେଉଁ ଆପ୍ଲିକେସନ୍ ଯାହାକି ଯେଉଁ ଡାଉନଲୋଡ଼ କରିବେ ଆପଣଙ୍କର ଆପ୍ଲିକେସନ୍ ଫର୍ମ ଏବଂ ଅନୁଷ୍ଠାନର ପରିଚୟ ପତ୍ର, ଆଧାର କାର୍ଡ଼ ସହ ପୂର୍ବାହ୍ନ 10ଟା ସୁଦ୍ଧା ଆପଣମାନେ ପରୀକ୍ଷା କେନ୍ଦ୍ରରେ ପହଞ୍ଚିବେ ବୋଲି ବୋର୍ଡ଼ ଅଫିସ୍ ବା ଆପଣଙ୍କର ବୋର୍ଡ଼ ତରଫରୁ ବର୍ତ୍ତମାନ ସମୟରେ ନିର୍ଦ୍ଦେଶ ଦିଆଯାଇଛି। ଜାଣି ରଖନ୍ତୁ, 24 ତାରିଖରୁ ଫର୍ମ ଆବେଦନ ଆପଣଙ୍କର ଯାହାକି ପରୀକ୍ଷା ହୋଇ ଫେବୃଆରୀ 8 ପର୍ଯ୍ୟନ୍ତ ପରୀକ୍ଷା ଚାଲିବ ଡିପ୍ଲୋମା ଇନ୍ ଫାର୍ମାସିଷ୍ଟ। ତାପରେ ଦେଖନ୍ତୁ, ଜାନୁଆରୀ 24ରୁ 31 ତାରିଖ ମଧ୍ୟରେ ମଧ୍ୟ ପରୀକ୍ଷା ଅଛି, ଯାହାକି ଆପଣଙ୍କର ଚଳିତ ବର୍ଷର ପ୍ରଥମ ପର୍ଯ୍ୟାୟ ଯେଉଁ ଜେଇ ମେନ୍ ପରୀକ୍ଷା ଆରମ୍ଭ ଆସନ୍ତା 24 ତାରିଖରୁ ଆରମ୍ଭ ହେବାକୁ ଥିଲାବେଳେ ଏଥିଲାଗି ଆଡ଼ମିଟ୍ କାର୍ଡ଼ ମଧ୍ୟ ଉପଲବ୍ଧ ହେଉଛି। ଅର୍ଥାତ୍ ଫାଇନାଲି ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ଆସିଯାଇଛି। ଲେଖି ରଖନ୍ତୁ, ଆଡ଼ମିଟ୍ କାର୍ଡ଼ ଆସିଯାଇଛି ଜେଇ ମେନ୍। ଆପଣମାନେ ଡାଉନଲୋଡ଼ କରିନିଅନ୍ତୁ ଆଡ଼ମିଟ୍ କାର୍ଡ଼। ଛାତ୍ରଛାତ୍ରୀ ସେମାନଙ୍କର ଆଇଡି ଓ ପାସୱାର୍ଡ଼ ଜରିଆରେ ଯାହାକି ଏନ୍ଟିଏ ୱେବସାଇଟ୍ରୁ ଡାଉନଲୋଡ଼ କରିପାରିବେ ଆଡ଼ମିଟ୍ କାର୍ଡ଼। ପ୍ରଥମ ସିଫ୍ଟ ସକାଳ 9ଟାରୁ 12ଟା ଏବଂ ଦ୍ୱିତୀୟ ସିଫ୍ଟ ଅପରାହ୍ନ 3ଟାରୁ 6ଟା ମଧ୍ୟରେ ଅନୁଷ୍ଠିତ ହେବ। ଓଡ଼ିଶା ସମେତ ମୋଟ 13ଟି ଆଞ୍ଚଳିକ ଭାଷାରେ ପ୍ରଶ୍ନପତ୍ର ଉପଲବ୍ଧି ହେବ ବୋଲି ଏନ୍ଟିଏ ପକ୍ଷରୁ ସୂଚନା ଦିଆଯାଇଛି। ସେହିପରି ଦ୍ୱିତୀୟ ପର୍ଯ୍ୟାୟର ଜେଇ ମେନ୍ ପରୀକ୍ଷା ଏପ୍ରିଲ ମାସରେ ଅନୁଷ୍ଠିତ ହେବ। ସମସ୍ତେ ଅଫିସିଆଲ ୱେବସାଇଟ୍କୁ ଶୀଘ୍ର ଯାଆନ୍ତୁ ଏବଂ ww.jeemain.nta.in ସାଇଟ୍ରୁ ଆପଣମାନେ ଆଡ଼ମିଟ୍ କାର୍ଡ଼ ଶୀଘ୍ର ଡାଉନଲୋଡ଼ କରନ୍ତୁ। ତାପରେ ଦେଖନ୍ତୁ, ଆହୁରି ମଧ୍ୟ ଗୋଟିଏ ଆପଣଙ୍କର ପରୀକ୍ଷା, ଯୁକ୍ତ ଦୁଇ ପରୀକ୍ଷା, 22/1ର ଇଏ ରହିଛି ଆପଣଙ୍କର ଆର୍ଟିକିଲ୍। 24ରୁ ପାଠ ପଢ଼ାଯିବ, ପ୍ରାକ୍ଟିକାଲ ପ୍ରଶ୍ନପତ୍ର ଆପଣ ପାଇପାରିବେ, 24ରୁ ପଠାଯିବ। ଫେବୃଆରୀ 1ରୁ ଆରମ୍ଭ ହେବାକୁ ଥିବା ଯୁକ୍ତ ଦୁଇ ପ୍ରାକ୍ଟିକାଲ ପରୀକ୍ଷା ଲାଗି ପ୍ରସ୍ତୁତି ଆରମ୍ଭ ହୋଇଛି। ଆସନ୍ତା 24 ତାରିଖଠାରୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବା ସିଏଚ୍ଏସ୍ଇ ପକ୍ଷରୁ ପ୍ରାକ୍ଟିକାଲ ପରୀକ୍ଷା କେନ୍ଦ୍ରକୁ ଆବଶ୍ୟକ କାଗଜପତ୍ର ପଠାଯିବ। ଜାନୁଆରୀ 29 ସୁଦ୍ଧା ପରୀକ୍ଷା କେନ୍ଦ୍ରରେ ପ୍ରାକ୍ଟିକାଲ ପ୍ରଶ୍ନପତ୍ର, ଉତ୍ତର ଖାତା ଓ ଅନ୍ୟାନ୍ୟ କାଗଜପତ୍ର ପହଞ୍ଚିବାକୁ ଥିଲାବେଳେ ଏ ଦିଗରେ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବାକୁ ପରୀକ୍ଷା କେନ୍ଦ୍ର ହୋଇଥିବା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ତଥା ଯୁକ୍ତ ଦୁଇ କଲେଜ ଅଧ୍ୟକ୍ଷଙ୍କ ପରିଷଦ ତରଫରୁ ଯାହାକି ବର୍ତ୍ତମାନ ସମୟରେ କୁହାଯାଇଛି। ତେବେ ଫାଇନାଲି ଆପଣଙ୍କର 24ରୁ ପ୍ରଶ୍ନପତ୍ର ଆସିଯିବ ଯୁକ୍ତ ଦୁଇରେ, ଅର୍ଥାତ୍ ଆପଣଙ୍କର 24ରୁ ପ୍ରାକ୍ଟିକାଲ, ପୁଣି ଜାନୁଆରୀ 24ରୁ 31 ମଧ୍ୟରେ ଜେଇ ପରୀକ୍ଷା, ପୁଣି 24ରୁ ଡିପ୍ଲୋମା ଫାର୍ମାସିଷ୍ଟ ପରୀକ୍ଷା। ଆପଣମାନଙ୍କ ଯେଉଁ ଡିପ୍ଲୋମା ଫାର୍ମାସିଷ୍ଟ ଏବଂ ଆପଣଙ୍କର ଯେଉଁ ଜେଇ ପରୀକ୍ଷାକୁ ନେଇ ବାରମ୍ବାର କମେଣ୍ଟ ଥିଲା, ଫାଇନାଲି ଆଡ଼ମିଟ୍ କାର୍ଡ଼ ଆସିଯାଇଛି। ସମସ୍ତେ ଦେଖନ୍ତୁ, ଏଠି କ୍ଲିଅରଲି ପୁରାପୁରି ମେନସନ୍ ଅଛି। ଆପଣଙ୍କର ୱେବସାଇଟ୍କୁ ଯାଇ ସମସ୍ତ ଛାତ୍ରଛାତ୍ରୀ ଆଡ଼ମିଟ୍ କାର୍ଡ଼ ଉପଲବ୍ଧ ହୋଇଛି, ଡାଉନଲୋଡ଼ କରନ୍ତୁ ଏବଂ ସମସ୍ତେ ଠିକ୍ ସମୟରେ ପରୀକ୍ଷା କେନ୍ଦ୍ରକୁ ଯାଆନ୍ତୁ, ଭଲସେ ପରୀକ୍ଷା ଦିଅନ୍ତୁ। ସବୁବେଳେ ଏଇଭଳି ଅଥେଣ୍ଟିକ୍, ଜେନ୍ୟୁନ୍, ଟ୍ରଷ୍ଟେବୁଲ୍ ଆଉ ଅପଡେଟ୍ ଇନଫର୍ମେସନ୍ ସର୍ବପ୍ରଥମେ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।